ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 5 ତାରିଖ, ମଙ୍ଗଳବାର, 2022 ମସିହା। ତେବେ ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଆମ ସମସ୍ତଙ୍କର ଇଚ୍ଛା ହୋଇଥାଏ ଦେଶ ବିଦେଶର ଖବର ଜାଣିବା ପାଇଁ। ତାହା ରାଜନୀତିର ଖବର ହେଉ, ଅର୍ଥନୀତିର ଖବର ହେଉ, ମନୋରଞ୍ଜନର ଖବର ହେଉ, କ୍ରୀଡ଼ାର ହେଉ କିମ୍ବା ବିଭିନ୍ନ ଖବର ରହୁଛି ଯାହା ଦେଶ ବିଦେଶର ଯାହା ଆସେ ଖବରକାଗଜରେ। ତେଣୁ ସେଇ କଥାକୁ ମନେ ପକାଇବା ପାଇଁ ଆମର ଏ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ ଆସନ୍ତୁ ଆରମ୍ଭ କରିବା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ତାର ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଯଦି ଆମେ ଦେଖିବା ଦୁଇଟି ବଡ଼ ଖବର, ତାହେଲେ ଆସ୍ଥା ଜିତିଲେ ସିନ୍ଦେ, ଏଭଳି ଏକ ଖବରଟି ଦିଆଯାଇଛି। ମହାରାଷ୍ଟ୍ର ବିଧାନସଭାରେ ସୋମବାର ଅନୁଷ୍ଠିତ ଶକ୍ତି ପରୀକ୍ଷାରେ ଏକନାଥ ସିନ୍ଦେ ସରକାର ସ୍ୱାଭାବିକ ଭାବେ ବିଜୟୀ ହୋଇଛନ୍ତି। ଏଇଠି ରହିଛି ଆସ୍ଥା ଜିଣିଲେ ସିନ୍ଦେ। ଠିକ୍ ସେହିଭଳି ବୁଧବାର ମାଟ୍ରିକ ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆସନ୍ତା ବୁଧବାର, ଅର୍ଥାତ୍ ଆସନ୍ତାକାଲି, ଆସନ୍ତା ବୁଧବାର ପ୍ରକାଶ ପାଇବ। ବୁଧବାର ଅପରାହ୍ନ 1ଟାରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଏହି ପରୀକ୍ଷା ଫଳ ଘୋଷଣା କରାଯିବ। ସେହିଭଳି ଅସନ୍ତୁଷ୍ଟ ବିଦ୍ୟାର୍ଥୀଙ୍କୁ ମାର୍କ ପୁନଃ ଯାଞ୍ଚର ସୁଯୋଗ ମଧ୍ୟ ଦିଆଯିବ। ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା ସମାଜର, ତେବେ ବଡ଼ ଖବର ଭାବେ ରହିଛି କ'ଣ ନା, ପାକିସ୍ତାନରେ ନିଜ ସେନା ଉପସ୍ଥିତି ଚାହୁଁଛି ଚୀନ। ତାଲିବାନ, is, ଅଲକାଇଦାଙ୍କ ଯୋଜନା, ପାକିସ୍ତାନ ହେବ ସାରିଆ ରାଷ୍ଟ୍ର, ଏଭଳି ଏକ ଖବରଟି ପ୍ରକାଶ ପାଇଛି। ସେହିଭଳି ଆଉ ଏକ ଦୁଃଖଦ ଖବର ମଧ୍ୟ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ଖାତକୁ ଓଲଟିଲା ବସ୍, ସ୍କୁଲ ପିଲାଙ୍କ ସହ 16 ମୃତ। ଖବରଟି ଆସିଛି ହିମାଚଳ ପ୍ରଦେଶରୁ। ହିମାଚଳ ପ୍ରଦେଶର କୁଲ୍ଲୁ ନିକଟ ଜାଙ୍ଗଲା ଗ୍ରାମ ନିକଟରେ ସୋମବାର ସକାଳେ ଏକ ଘରୋଇ ବସ୍ ରାସ୍ତାକଡ଼ ଖାତକୁ ଖସି ପଡ଼ିବା ଫଳରେ ଛାତ୍ରଛାତ୍ରୀଙ୍କ ସମେତ 16 ଜଣଙ୍କର ପ୍ରାଣହାନି ଘଟିଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଯାହା ରହିଛି ସେଥିରେ ବଡ଼ ଖବର ଭାବେ ରହିଛି ସେଇ 6ରେ ମାଟ୍ରିକ ପରୀକ୍ଷା ଫଳ, ସେ ଖବରଟି ରହିଛି, ଦିନ 1ଟାରେ ପ୍ରକାଶ ପାଇବ। ସେଭଳି ଦ୍ୱିତୀୟ ଖବରଟି ରହିଛି ବିଧାନସଭାରେ ବିଜୁଳି ତାତି, ଏଭଳି ଏକ ଖବରଟି ମଧ୍ୟ ପ୍ରଥମ ପୃଷ୍ଠାରେ ରହିଛି। ଏବଂ ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ସେଥିରେ ସେଇ ମହାରାଷ୍ଟ୍ର ରାଜନୀତିର ଖବରଟି ରହିଛି। ଆସ୍ଥା ଭୋଟ ଜିତିଲେ ସିନ୍ଦେ, ସପକ୍ଷରେ 164, ବିପକ୍ଷରେ 99, ବିଦ୍ରୋହର ସବୁଠୁ ବଡ଼ କଳାକାର ଫଡ଼ନାବିସ୍। ତେଣୁ ଏଇ ଯେଉଁ କଥାଟି, ପ୍ରତିକ୍ରିୟାଟି ସିନ୍ଦେ ପ୍ରକାଶ କରିଛନ୍ତି। ସେହିଭଳି ବିଧାନସଭାରେ କାନ୍ଦି ପକାଇଲେ ମୁଖ୍ୟମନ୍ତ୍ରୀ, ସେଇ ମହାରାଷ୍ଟ୍ର ସମ୍ପର୍କିତ ଖବର। ଅଜିତ ପାୱାର ବିରୋଧୀ ଦଳ ନେତା, ସେଇ ମହାରାଷ୍ଟ୍ର ସମ୍ପର୍କିତ ଖବର ରହିଛି। ନୂଆ ସରକାର ହେଉଛି ଇଡି ସରକାର, ଏକଥା କହିଛନ୍ତି ଫଡ଼ନାବିସ୍। ଯଦି ଆମେ ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜରେ ପ୍ରଥମେ ଦୁଇଟି ଖବର ସଂକ୍ଷେପରେ ପ୍ରକାଶ ପାଇଛି। ପ୍ରଥମ ପୃଷ୍ଠାରେ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟର ନିର୍ଦ୍ଦେଶ, ହୋଟେଲ ରେସ୍ତୋରାଁ ନେଇପାରିବେନି ସର୍ଭିସ ଚାର୍ଜ। ଏଣିକି ଦେଶର କୌଣସି ହୋଟେଲ କିମ୍ବା ରେସ୍ତୋରାଁ ସ୍ୱତଃପ୍ରବୃତ୍ତ ଭାବେ କିମ୍ବା ଭୁଲବଶତଃ ଖାଦ୍ୟ ଉପରେ ସେବା ଶୁଳ୍କ ବା ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ ବୋଲି କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ କହିଛି। ସେଭଳି ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଶେଷ, ଟାଟା ହାତରେ ନୀଳାଚଳ ଇସ୍ପାତ, ଏଭଳି ଏକ ଖବରଟି ମଧ୍ୟ ରହିଛି। ଏବଂ ତାପରେ ଯଦି ବଡ଼ ଖବରଟି ଆମେ ଦେଖିବା, ତେବେ ଷ୍ଟାର୍ଟଅପ୍ ପ୍ରୋତ୍ସାହନ ଉତ୍କର୍ଷ ଆଣିଛି ଓଡ଼ିଶା। ଓଡ଼ିଶା ସହ ସମବର୍ଗରେ କେରଳ, ତେଲେଙ୍ଗାନା, ମହାରାଷ୍ଟ୍ର। ଓଡ଼ିଶାକୁ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପ୍ରଶଂସା। ଓଡ଼ିଶାର ଷ୍ଟାର୍ଟଅପ୍ ନୀତି ଓ ଦୃଷ୍ଟିଭଙ୍ଗୀ ଅତ୍ୟନ୍ତ ସକାରାତ୍ମକ। 3 ବର୍ଷରେ ରାଜ୍ୟରେ 5000 ଷ୍ଟାର୍ଟଅପ୍ ସୃଷ୍ଟି ଲକ୍ଷ୍ୟ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ଷ୍ଟାର୍ଟଅପ୍ ନିମନ୍ତେ ପ୍ରଶିକ୍ଷଣ। ଏବେ ଆସନ୍ତୁ ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସେଇ ମହାରାଷ୍ଟ୍ର ରାଜନୀତି ସମ୍ପର୍କିତ ଖବରଟି ରହିଛି। ଶେଷ ବାଜିରେ ବି ସିନ୍ଦେ ବିଜୟୀ, 164 ଭୋଟରେ ଆସ୍ଥା ଜିତିଲେ। ଅଘାଡ଼ି ମେଣ୍ଟକୁ 99 ଭୋଟ, ଆସିଲେନି 8 କଂଗ୍ରେସ ବିଧାୟକ। ସିନ୍ଦେ କ୍ୟାମ୍ପରେ ଶିବସେନା ବିଧାୟକ ସନ୍ତୋଷ ବାଙ୍ଗୁର। ଉଦ୍ଧବଙ୍କ ହାତ ଛାଡ଼ିପାରନ୍ତି 14 ଶିବସେନା ସାଂସଦ। ଦଳ ବଞ୍ଚାଇବା ଏବେ ଉଦ୍ଧବଙ୍କ ପାଇଁ ବଡ଼ ଆହ୍ୱାନ। ଠିକ୍ ସେହିଭଳି କରୋନା ସମ୍ପର୍କିତ ଖବରଟିଏ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସକାଳ ଖବରକାଗଜର। କରୋନା ସଂକ୍ରମଣ 7 ଦିନରେ 33% ବୃଦ୍ଧି, BA.2 ଉପପ୍ରଜାତିର 3 ନୂଆ ପ୍ରଜାତି ଚିହ୍ନଟ। ଦେଶରେ କରୋନା ସଂକ୍ରମଣ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରୁ 16,135 ରୋଗୀ ଚିହ୍ନଟ ହୋଇଛନ୍ତି। ଏ ହେଉଛି ଗତକାଲିର ପରିସଂଖ୍ୟାନ।
ସେଇଥିପାଇଁ କରୋନା ସଂକ୍ରମଣ 7 ଦିନରେ 33% ବୃଦ୍ଧି ଶୀର୍ଷକ ଖବରଟି ପ୍ରକାଶ ପାଇଛି। ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆସନ୍ତୁ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ମ୍ୟାଚ୍ ବଞ୍ଚାଇବାକୁ ଭାରତର ସଂଘର୍ଷ ଏଇଭଳି ଖବରଟି ସ୍ଥାନ ପାଇଛି। ଯେହେତୁ ଭାରତ ଏବଂ ଇଂଲଣ୍ଡ ଭିତରେ ଟେଷ୍ଟ ମ୍ୟାଚ୍ ଚାଲିଛି, ସେହି ସମ୍ପର୍କିତ ଖବର। ସଂକ୍ଷିପ୍ତ ସ୍କୋର ମଧ୍ୟ ଦିଆଯାଇଛି ଏବଂ ଫଟୋଟିଏ ରହିଛି। ଫଟୋରେ ରହିଛି ଭାରତକୁ ଅଡ଼ୁଆରେ ପକାଇଥିବା ଜୋ ରୁଟ୍ ଓ ଜନି ବେୟାରଷ୍ଟୋ। ଆଉ ଏକ ଖବର ରହିଛି କ୍ରିକେଟ ସମ୍ପର୍କିତ ଖବର। ଟି20 କୋଚ୍ ରହିପାରନ୍ତି ଲକ୍ଷ୍ମଣ। ରାହୁଲ ଦ୍ରାବିଡ଼ଙ୍କ ଅନୁପସ୍ଥିତିରେ ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜରେ ଭାରତୀୟ ଦଳର କାମଚଳା କୋଚ୍ ଦାୟିତ୍ୱରେ ରହିଥିବା ଭିଭିଏସ୍ ଲକ୍ଷ୍ମଣ ଜୁଲାଇ 7ରୁ ଆରମ୍ଭ ହେବାକୁ ଯାଉଥିବା ଇଂଲଣ୍ଡ ବିପକ୍ଷ ଟି20 ସିରିଜରେ ଭାରତୀୟ ଦଳର କୋଚ୍ ଦାୟିତ୍ୱରେ ରହିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଯଦି ଦୁଇଟି ବଡ଼ ଖବର ଦେଖିବା, ତେବେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟରକୁ କଳା ବେଲୁନ, 4 କଂଗ୍ରେସ କର୍ମୀ ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୋମବାର ଆନ୍ଧ୍ରପ୍ରଦେଶ ଗସ୍ତ ସମୟରେ ବିରୋଧାଭାସ ଦେଖିବାକୁ ମିଳିଛି। ବିଜୟୱାଡ଼ା ଗାନାବରମ ବିମାନ ବନ୍ଦରରୁ ମୋଦି ହେଲିକପ୍ଟର ଯୋଗେ ଉଡ଼ାଣ କରିବାର କିଛି ସମୟ ମଧ୍ୟରେ ତାଙ୍କ ହେଲିକପ୍ଟରକୁ ଲକ୍ଷ୍ୟ କରି କଳା ବେଲୁନ ଛଡ଼ାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ପାଖାପାଖି କଳା ବେଲୁନ ଉଡ଼ୁଥିବାର ଭିଡ଼ିଓ ଦେଖିବା ପରେ ଏହି ଘଟଣାରେ ସମ୍ପୃକ୍ତ 4 ଜଣ କଂଗ୍ରେସ କର୍ମୀଙ୍କୁ ପୋଲିସ ଗିରଫ କରିଛି। ସେହିଭଳି ଦ୍ୱିତୀୟ ବଡ଼ ଖବର, 6ରେ ମାଟ୍ରିକ ପରୀକ୍ଷା ଫଳ। ଧରିତ୍ରୀର ପ୍ରଥମ ପୃଷ୍ଠା। ମଧ୍ୟମା ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଫଳ ବି ପ୍ରକାଶ ପାଇବ। ୱେବସାଇଟ୍ SMS ମାଧ୍ୟମରେ ଜାଣିହେବ ଫଳାଫଳ। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ମହାରାଷ୍ଟ୍ର ରାଜନୀତି ସମ୍ପର୍କିତ ଖବର, ଆସ୍ଥା ଜିତିଲେ ସିନ୍ଦେ ଏହି ଶୀର୍ଷକରେ ପ୍ରକାଶ ପାଇଛି। ସପକ୍ଷରେ 164, ବିପକ୍ଷରେ 99। କାନ୍ଦି ପକାଇଲେ ସିନ୍ଦେ, ଏଭଳି ଏକ ଖବର ମଧ୍ୟ ରହିଛି। ଏକନାଥ ସିନ୍ଦେ ସୋମବାର ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମେ ବକ୍ତବ୍ୟ ରଖିଛନ୍ତି। ଭାଜପା ସହ ମିଶି ସରକାର ଗଢ଼ିବା ପାଇଁ ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ସ୍ୱପ୍ନ ପୂରଣ ହୋଇଥିବା ସିନ୍ଦେ କହିଛନ୍ତି। ବାଲାସାହେବଙ୍କ ସ୍ୱପ୍ନ ପୂରଣ ହେଲା। ଅଜିତ ପାୱାର ବିରୋଧୀ ଦଳ ନେତା। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାର ବଡ଼ ଖବର ରହିଛି, ମହିଳାଙ୍କ ଅଗ୍ନିବୀର ଆଗ୍ରହ, ନୌସେନାରେ 3 ଦିନରେ 10,000 ଆବେଦନ। ନଭେମ୍ବର 21ରୁ INS ଚିଲିକାରେ ତାଲିମ। ଆଜି ବାୟୁସେନାରେ ପଞ୍ଜୀକରଣର ଶେଷ ଦିନ, ଏଭଳି ଖବରଟି ରହିଛି। ସେହିଭଳି ରାଗିଂରୁ ଆତ୍ମହତ୍ୟା ପ୍ରସଙ୍ଗ, କମ୍ପିଲା ବିଧାନସଭା, ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ ସରଗରମ। ସିବିଆଇ ତଦନ୍ତ ହେଉ, ଶୀଘ୍ର ଆଇନ ଆଣ। ଦୁନିଆ ପୃଷ୍ଠା ପ୍ରମେୟର, ଆସ୍ଥା ଭୋଟରେ ସିନ୍ଦେ ବିଜୟୀ, ସେଇ ମହାରାଷ୍ଟ୍ର ରାଜନୀତି ସମ୍ପର୍କିତ ଖବର। ସରକାରଙ୍କୁ 164 ବିଧାୟକଙ୍କ ସମର୍ଥନ, ବିରୋଧରେ ପଡ଼ିଲା 99 ଖଣ୍ଡ ଭୋଟ। ଏବଂ ଯଦି ଆମେ ଦେଖିବା ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବରଟିଏ ମଧ୍ୟ ପ୍ରକାଶ ପାଇଛି। ସମଗ୍ର ଲୁହାନ୍ସକୁ କବ୍ଜା କଲା ରୁଷ। ରୁଷ ୟୁକ୍ରେନ୍ ମଧ୍ୟରେ 4 ମାସ ହେଲା ଯୁଦ୍ଧ ଲାଗି ରହିଛି। ଏବେ ପୂର୍ବ ୟୁକ୍ରେନ୍ରେ ସାଂଘାତିକ ଆକ୍ରମଣ କରୁଛି ରୁଷ ସେନା। ସଦ୍ୟ ଘଟଣାକ୍ରମରେ ଏହା ସମଗ୍ର ଲୁହାନ୍ସକୁ କବ୍ଜାକୁ କରିନେଇଛି, ଏଭଳି ଖବରଟିଏ ପ୍ରକାଶ ପାଇଛି। କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର, ୱିମ୍ବଲଡନ୍ ଟେନିସ୍ ଚାମ୍ପିଅନସିପ୍ର ଖବରଟି ହିଁ ପ୍ରକାଶ ପାଇଛି। କ୍ୱାର୍ଟରରେ ହାଲେପ୍, କିର୍ଗିୟସ୍, ଗ୍ୟାରିନ୍, ବାଡୋସା ଓ ମିନାଉରଙ୍କର ଅଭିଯାନ ଶେଷ। ଚଳିତ ୱିମ୍ବଲଡନ୍ ଗ୍ରାଣ୍ଡ ସ୍ଲାମ୍ରେ ସିମୋନା ହାଲେପ୍, ନିକ୍ କିର୍ଗିୟସ୍ ଏବଂ ଏଲେନା ରବିକିନା, ଟେଲର ଫ୍ରିଜ୍ ପ୍ରମୁଖ ବିଜୟ ଜାରି ରଖି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏଇଭଳି ଖବରଟି ପ୍ରକାଶ ପାଇଛି। ସେହି ପୃଷ୍ଠାରେ ମଧ୍ୟ ଖବରଟି ରହିଛି, ସର୍ବଭାରତୀୟ ଟେନିସ୍ ବଲ୍ କ୍ରିକେଟ ସେମିଫାଇନାଲରେ ଓଡ଼ିଶା। ତାମିଲନାଡୁରେ ଚାଲିଥିବା ସର୍ବଭାରତୀୟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସେମିଫାଇନାଲକୁ ଉନ୍ନୀତ ହୋଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ସୂଚନା ଦେଲି ଏବଂ ସେହି ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।